ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ 6Aର ଥିଓରି, ମାନେ ସ୍ଥାନାଙ୍କ ଜ୍ୟାମିତି ଆମେ ଷ୍ଟାର୍ଟ କରିଥିଲେ। ଆଜି ଆମେ ପ୍ରଥମ ଅନୁଶୀଳନୀ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ମାନେ 6A complete କରିବା। ତ ଷ୍ଟାର୍ଟ କରିବା। 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରୁ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଯେକୌଣସି ଗୋଟେ କରିଦେଉଛି, ସପୋଜ ଭିଆଇଟା କରୁଛି। ଭିଆଇରେ କହିଲା କ'ଣ ଦେଲା ବିନ୍ଦୁ, ସପୋଜ ଗୋଟେ ବିନ୍ଦୁ ଦେଲା ପି, ଏ ଆଉ ମାଇନସ୍ ବି, ଆଉ ଗୋଟେ ଦେଲା କ୍ୟୁ, ସେଟା ହେଉଛି ମାଇନସ୍ ଏ ଆଉ ବି। ଏ ବିନ୍ଦୁ ଭିତରେ ଦୂରତା କେତେ? ତାହେଲେ ପି କ୍ୟୁ କାଢ଼ିବା। ଫର୍ମୁଲା ଏଇଟା ମାଇନସ୍ ଏଇଟାର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ମାଇନସ୍ ଏଇଟାର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ଅଫ୍ ମାଇନସ୍ ଏ ମାନେ A plus A plus minus B minus ବିର ହୋଲ୍ ସ୍କୋୟାରର ରୁଟ୍ ଓଭର। ଏଇଟା କେତେ ହେଇଯିବ ନା 2 ଏର ହୋଲ୍ ସ୍କୋୟାର ମାନେ 4 ଏ ସ୍କୋୟାର ପ୍ଲସ୍ ଏଟା ହେଇଯିବ ମାଇନସ୍ ଟୁ ବିର ହୋଲ୍ ସ୍କୋୟାର କେତେ ହେଇଯିବ? 4 ବି ସ୍କୋୟାର ରୁଟ୍ ଓଭର। ତାହେଲେ ଏଟା ହେଇଯିବ କେତେ ତମର ନା 2 root a square plus b square। ଏଥିରୁ 4 କମନ୍ ନେଇ ଆସିଲେ 4 into a square plus b square, 4 root over ହେଉଛି 2, a square plus b square root over ରହିଲା ସେମିତି, ଠିକ୍ ଅଛି। ତାପରେ ଯିବା 2 ନମ୍ବର। ଏଭଳିଆ 1 ନମ୍ବର ସବୁ ଅଛି, କରିବ। ତାପରେ ଯିବା 2 ନମ୍ବର। 2 ନମ୍ବର ସପୋଜ ମୁଁ 3 ଆଇଟା କରୁଛି। 3 I କହିଲା କ'ଣ ନା ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ମୂଳ ବିନ୍ଦୁ ମାନେ କୋଉଟା? ସବୁବେଳେ ଦେଖିବ କ୍ୱେଶ୍ଚନ ଯୋଉଠି ମୂଳ ବିନ୍ଦୁ ଦେଇଥିବ, ମୂଳ ବିନ୍ଦୁ ହେଉଛି ଅରିଜିନ୍, ଯୋଉଟାକି ସବୁବେଳେ 0 0, ଠିକ୍ ଅଛି। ତ ଆମର ସପୋଜ ପି ଦେଲା କେତେ? ପି ଦେଲା ହେଉଛି ରୁଟ୍ 7 ଆଉ ରୁଟ୍ 19, ଆଉ କ୍ୟୁ ଦେଲା ମାଇନସ୍ ରୁଟ୍ 7 ମାଇନସ୍ ରୁଟ୍ 19, ଠିକ୍ ଅଛି। ତ ଆମେ କ'ଣ କାଢ଼ିବା? ସିଏ କହିଛି କ'ଣ ଯେ ମୂଳଦ୍ୱୟ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଠିକ୍ ଅଛି। ତାହେଲେ ଆମେ କିସ କାଢ଼ିବା ନା ଓ ପି ଆଉ ଓ କ୍ୟୁ କାଢ଼ିବା, ଠିକ୍ ଅଛି। କାହିଁକିନା ଲେଖାଟା ଏମିତି ଥିବ, ଏଇଟା ହେଉଛି ମୂଳ ବିନ୍ଦୁ ଓ, ଠିକ୍ ଅଛି। ସେ କହୁଛି ମୂଳ ବିନ୍ଦୁ ଠାରୁ ପି ବିନ୍ଦୁ ଯେତିକି ଦୂରରେ ଅଛି, କ୍ୟୁ ବି ସେତିକି ଦୂରରେ ଅଛି। ପି ଯେତିକି ଦୂରରେ ଅଛି, କ୍ୟୁ ବି ସେତିକି ଦୂରରେ ଅଛି। ତ ଆମେ ଓ ପି ଓ କ୍ୟୁ କାଢ଼ିବା। ଏଥିରେ ଯଦି ସେମ୍ ହେଲା, ତେବେ ଆମେ ଜାଣିବା ଯେ ଏଇଟା ହେଉଛି ଦୁଇଟା ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଠିକ୍ ଅଛି। ତ ଓ ପିଟା କେତେ ହେବ? ଓ ପି ହେବ ସପୋଜ ରୁଟ୍ 7 ମାଇନସ୍ 0ର whole square plus root 19 minus 0ର whole square, ସେ ରହିଲା ସେମିତି, ପ୍ଲସ୍ ଏଇଟା ପ୍ଲସ୍ କାହିଁ ହେବ, is equal to ଏଇଟା କେତେ ହେଇଯିବ? ରୁଟ୍ 7 ସ୍କୋୟାର ଯେ କେତେ? 7, ରୁଟ୍ 19 ସ୍କୋୟାର 19। ଏଇଟା କେତେ ହେଇଯିବ ନା 26ର ରୁଟ୍ ଓଭର, ଠିକ୍ ଅଛି। ତାପରେ ଓ କ୍ୟୁ କାଢ଼ିବା। ଓ କ୍ୟୁ କ'ଣ କାଢ଼ିବା ନା ମାଇନସ୍ ରୁଟ୍ 7 ମାଇନସ୍ 0, ସେ ମାଇନସ୍ ରୁଟ୍ 7ର ସ୍କୋୟାର ପ୍ଲସ୍ ମାଇନସ୍ ରୁଟ୍ 9ର 0 ଅଛି ବୋଲି ମୁଁ ଲେଖୁନି, ଠିକ୍ ଅଛି। ତ 7 ପ୍ଲସ୍ 19 26, ଠିକ୍ ଅଛି, ରୁଟ୍ 26। ତ ଓ ପି ଯାହା ହେଲା, ଓ କ୍ୟୁ ବି ସେୟା ହେଲା। ତ ଆମେ ଏଠି ଲେଖିପାରିବା ଯେ ଯଦି OP is equal to OQ, ତେବେ ପି ଆଉ କ୍ୟୁ ବିନ୍ଦୁ ଓ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଠିକ୍ ଅଛି। ତାପରେ ଦେଖିବା 3 ନମ୍ବର। 3 ନମ୍ବର କହିଲା କ'ଣ? 3 ନମ୍ବରରେ ସପୋଜ ଗୋଟେ କରିବା। ସେ କହିଛି କ'ଣ? ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନ ସମକୋଣୀ, ଠିକ୍ ଅଛି। ସମକୋଣୀ ତ୍ରିଭୁଜ। ସୋ ଗୋଟେ ପଏଣ୍ଟ ନେବା, ସପୋଜ ଆମେ ନେଲେ ସପୋଜ 3 ଆଇଟା ନେଲେ, ଠିକ୍ ଅଛି। 3i କ'ଣ କହିଛି ନା ଏ ଦେଇଛି -1 -2, ବି ଦେଇଛି 5 -2, ସି ଦେଇଛି 5 ଆଉ 6, ଠିକ୍ ଅଛି। ତ ଆମେ ସେ କହିଛି କ'ଣ? ତ୍ରିଭୁଜ ମାନ ସମକୋଣୀ। ସମକୋଣୀ ପ୍ରୁଭ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇଟା ହେଉଛି ଏଚ୍, ହାଇପୋଟେନ୍ୟୁସ୍ ଜାଣିଛ ତମେ, ଏଇଟା ହେଉଛି ଲମ୍ବ ପି, ଏଇଟା ହେଉଛି ବେସ୍ ଭୂମି। ପିଥାଗୋରାସ ସୂତ୍ର କିସ ନା b square plus p square is equal to h square। ଏଇଟା ଯଦି ପ୍ରୁଭ୍ ହେଉଛି ତେବେ ତ୍ରିଭୁଜଟା ସମକୋଣ, ଆଉ ଏଚ୍ ଯୋଉଟା ତାର ସାମ୍ନା କୋଣଟା ଏଇଟା ହେଉଛି ସମକୋଣ, ଠିକ୍ ଅଛି। ତ ଆମ ପାଖରେ ତିନିଟା ବିନ୍ଦୁ ଅଛି, ଠିକ୍ ଅଛି। ତ ଆମେ ଫାର୍ଷ୍ଟ କାଢ଼ିଦେବା ଏ ବି। ଏ ବି ଭ୍ୟାଲୁ କେତେ ହେବ ନା -1 -5ର whole square plus -2 plus 2ର whole square root over. ଏଇଟା କେତେ ହେଇଯିବ?
-6ର ସ୍କୋୟାର କେତେ ହେଇଯିବ? 36 ପ୍ଲସ୍ ଏଟା ହେଇଯିବ କେତେ? -2 ପ୍ଲସ୍ 2 0 ହେଇଗଲା, ଠିକ୍ ଅଛି। 36ର ରୁଟ୍ ଓଭର ଯେ 6। ତାପରେ BC କାଢ଼ିବା। BCର ଭ୍ୟାଲୁ କେତେ ନା 5 ମାଇନସ୍ 5ର ସ୍କୋୟାର ପ୍ଲସ୍ -2 ମାଇନସ୍ 6ର ହୋଲ୍ ସ୍କୋୟାର। ଏଟା କେତେ ହେବ? ଏଟା -8, ଏଟା 0 ହେଇଯିବ, ତ ଏଟା -8ର ସ୍କୋୟାର 64 ରୁଟ୍ ଓଭର 8, ଠିକ୍ ଅଛି। ତାପରେ AC କାଢ଼ିବା। ACର ଭ୍ୟାଲୁ କେତେ ହେବ ନା -1 ମାଇନସ୍ 5ର whole square plus -2 minus 6ର whole square root over. ଏଟା କେତେ ହେଇଯିବ? -6ର ହୋଲ୍ ସ୍କୋୟାର କେତେ ହେଇଯିବ? 36 ପ୍ଲସ୍ ଏଟା ହେଇଯିବ -8, 64। ଏଟା କେତେ? ଦୁଇଟା ମିଶିକି 100, 100ର ରୁଟ୍ ଓଭର ଯେ 10, ଠିକ୍ ଅଛି। ତ ଆମର ଗୋଟେ ବାହାରିଲା 6, ଗୋଟେ ବାହାରିଲା 8, ଆଉ ଗୋଟେ ବାହାରିଲା 10। ଆମକୁ କ'ଣ ପ୍ରମାଣ କରିବାର ଅଛି? ସମକୋଣୀ ତ୍ରିଭୁଜ। ତ ଆମେ ଏଇ ଫର୍ମୁଲା ପକେଇବା। ମାନେ କ'ଣ ନା ଦେଖିବା ଆମେ ଯେ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର is equal to AC ର ସ୍କୋୟାର ହେଉଛି ନା ନାହିଁ, ଚେକ୍ କରିଦେବା। ତ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର is equal to 10 ର ସ୍କୋୟାର। ଏଟା ଆମେ ଲେଖିବାନି ଏଠି, ଏଟା ଆମେ ପ୍ରମାଣ କରି ଦେଖିବା। 36 plus 64 is equal to 100, ଯେଉଁଟାକି 10ର ସ୍କୋୟାର। 10 ମାନେ କୋଉଟା? AC ର ସ୍କୋୟାର। ତ ଠିକ୍ ଅଛି, ଆମର ଏଇଟା ପ୍ରମାଣ ହେଲା। ତ ଏଇଟା ପ୍ରମାଣ ହେଲା ମାନେ ଆମେ ଜାଣିଲେ କ'ଣ ଯେ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ, ଠିକ୍ ଅଛି। ସେ କହୁଛି ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ନିର୍ଣ୍ଣୟ କର। ସମକୋଣ ଏଠି କୋଉଟା ହବ? ତମର AC ଟା ହଉଛି କର୍ଣ୍ଣ, ତ ABC, AC ଟା କର୍ଣ୍ଣ। ତ ଆମର ସମକୋଣ ହଉଛି କ'ଣ? ସମକୋଣଟା ହଉଛି M angle ABC is equal to 90 degree। ଆଉ ABC ତ୍ରିଭୁଜ ଏକ ସମକୋଣ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଠିକ ଅଛି। ଏଇଭଳି ଭାବରେ ପ୍ରୁଫ୍ କରିବ। ତାପରେ 4 ନମ୍ବର ଦେଖିବା। 4 ନମ୍ବର ସପୋଜ ମୁଁ ଆଇଭିଟା କରୁଛି, ଠିକ ଅଛି। ସେ କହିଲା କ'ଣ? ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ, ସପୋଜ ଏଇ ଦୁଇଟା ସମାନ ଥିବ, ଠିକ ଅଛି। ସପୋଜ ଆଇଭିରେ କ'ଣ ଅଛି ନା ଏ ଦେଇଛି 7 1, ବି ଦେଇଛି 11 4, C ଦେଇଛି 4 -3, ଠିକ ଅଛି। ତ ଆମେ ଚେକ୍ କରିଦେବା, AB is equal to 7 minus 11 ର ସ୍କୋୟାର ପ୍ଲସ୍ 1 ମାଇନସ୍ 4 ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ? 7 11 ଗଲେ -4, -4 ସ୍କୋୟାର ଯେ 16, ଏଟା -3 ସ୍କୋୟାର ଯେ 9, 5, 25 ରୁଟ୍ ଓଭର 5। ତାପରେ BC ଦେଖିବା, 11 ମାଇନସ୍ 4 ର ହୋଲ୍ ସ୍କୋୟାର ପ୍ଲସ୍ 4 ପ୍ଲସ୍ 3 ର ହୋଲ୍ ସ୍କୋୟାର, କାହିଁକିନା 4 ପ୍ଲସ୍, କାହିଁକିନା 4 ମାଇନସ୍ ମାଇନସ୍ 3 ମାନେ 4 ପ୍ଲସ୍ 3, ଠିକ୍ ଅଛି। ତ ଏଟା କେତେ ହେଇଯିବ? 11 4 ଗଲେ 7, 7ର ସ୍କୋୟାର 49 ପ୍ଲସ୍ 49, 40 40 80, 18, 98ର ରୁଟ୍ ଓଭର, ଠିକ୍ ଅଛି। ତାପରେ AC ଦେଖିବା। AC ହେଉଛି କ'ଣ ନା 7 ମାଇନସ୍ 4ର whole square plus 1 minus of minus 3 ମାନେ 1 ପ୍ଲସ୍ 3ର ହୋଲ୍ ସ୍କୋୟାର। ଏଟା କେତେ ହେବ ନା 7ରୁ 4 ଗଲେ 3, 3ର ସ୍କୋୟାର ହେଉଛି 9, ପ୍ଲସ୍ ଏଟା ହେଉଛି 4, 4 ସ୍କୋୟାର 16, ଏଟା କେତେ? 5। ତ ଆମର ଏଇଟା ଆଉ ଏଇଟା ସେମ୍ ହେଉଛି, ମାନେ AB equal to AC। ତ ଆମର AB is equal to AC ହେଉଛି। ତ ସିଏ ଆମକୁ କହିଛି କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରମାଣ କର, ଠିକ୍ ଅଛି। ତ ଆମର ଦୁଇଟା ବାହୁ ସମାନ ହେଲା, ସମଦ୍ୱିବାହୁ ତ୍ରିଭୁଜ, ଠିକ୍ ଅଛି। ତୃତୀୟ ବାହୁ ସମାନ ହେଲା କେତେ, ନ ହେଲା କେତେ, ଠିକ୍ ଅଛି। ତ ଏଇଟା ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ, ଠିକ୍ ଅଛି। ତାପରେ ଯିବା 5 ନମ୍ବର। 5 ନମ୍ବର କହିଲା କ'ଣ ନା ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଆଚ୍ଛା, କ୍ୱେଶ୍ଚନ ଦେଇଛି, ତା ପାଖରେ ସେ ବ୍ରାକେଟରେ ଚିତ୍ର ଦେଇଛି ଯେ ସମବାହୁ ତ୍ରିଭୁଜ ହବ, ସମଦ୍ୱିବାହୁ ତ୍ରିଭୁଜ ହବ, ଏମିତି ଦେଇଛି, ଠିକ୍ ଅଛି। ତ ଆମେ ସପୋଜ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରିବା, 5 ନମ୍ବର VI, ଠିକ୍ ଅଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ ନା ସମକୋଣ ପ୍ଲସ୍ ଏ ଦୁଇଟା ସେମ୍ ହେଇଥିବ, ଠିକ୍ ଅଛି। VI ର ଦେଲା କ'ଣ? ସପୋଜ ଏ ଦେଇଛି -6 -8, ବି ଦେଇଛି -16 12, ସି ଦେଇଛି -26 -18, ଠିକ୍ ଅଛି। ତ ଆମେ AB କାଢ଼ିବା। AB ଛୋଡ଼ କେତେ ହେବ?
Minus 6 minus of minus 16 ମାନେ ପ୍ଲସ୍ 16 ର whole square plus minus 8 minus 12 ର ହୋଲ୍ ସ୍କୋୟାର ରୁଟ୍ ଓଭର କେତେ ହେବ ଏଟା? 16 ରୁ 6 କଲେ 10, 10 ସ୍କୋୟାର ହେଉଛି 100, ପ୍ଲସ୍ ଏଟା ହେଇଯିବ କେତେ? 20 ର ସ୍କୋୟାର ହେଉଛି 400, 500 ର ରୁଟ୍ ଓଭର, ଯେଉଁଟାକି କିଛି ଅଛି କି? 500 ରୁଟ୍ ଓଭର କିଛି ବି ନାହିଁ। ତାକୁ ଆମେ କ'ଣ ଲେଖିବା? 10 ରୁଟ୍ 5। ଠିକ୍ ଅଛି। ୟାକୁ ସ୍କୋୟାର କଲେ ଏଇଟା ଆସିବ ନା ନାହିଁ? 10 ସ୍କୋୟାର 100, ରୁଟ୍ 5 ସ୍କୋୟାର 500 into 5, 500। ଠିକ୍ ଅଛି। ତାପରେ ଦେଖିବା BC। BC କ'ଣ ଆସିବ? ମାଇନସ୍ 16 ପ୍ଲସ୍ 26 ର ସ୍କୋୟାର, 12 ପ୍ଲସ୍ 18 ର ସ୍କୋୟାର। ଠିକ୍ ଅଛି। ତ ମାଇନସ୍ 16 ପ୍ଲସ୍ 26, ଏଇଟା କେତେ ହେଇଯିବ? 10, 10 ସ୍କୋୟାର ହେଉଛି 100, ଏଇଟା ହେଉଛି 12 18 ମିଶିକି 20, 30, 30 ସ୍କୋୟାର ହେଉଛି 900। 1000, 1000 ର ସ୍କୋୟାର କେତେ? ରୁଟ୍ ଓଭର କେତେ? 1000 ରୁଟ୍ ଓଭର ଅଛି କି? 30 ନାହିଁ। ଠିକ୍ ଅଛି। ତ ଆମେ ଏଠି କ'ଣ ଲେଖିବା? 1000 ରୁଟ୍ ଓଭର ନାହିଁ ମାନେ ଆମେ ଲେଖିବା ଏଠି 10 ରୁଟ୍ 10। ଠିକ୍ ଅଛି। ତାପରେ AC ଦେଖିବା। AC ହେଉଛି ମାଇନସ୍ 6 ପ୍ଲସ୍ 26 ର whole square plus minus 8 plus 18 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଟା କେତେ ହେଇଯିବ? 26 ରୁ 6 କଲେ 20, 20 ସ୍କୋୟାର ହେଉଛି 400, ପ୍ଲସ୍ ଏଟା ହେଇଯିବ ତମର 10 ର ସ୍କୋୟାର ହେଉଛି 100, 500 ରୁଟ୍ ଓଭର, ଯେଉଁଟା କେତେ ଆସିଥିଲା? 10 ରୁଟ୍ 5। ଠିକ୍ ଅଛି। ତେବେ ଆମେ ପାଇଲେ କ'ଣ ନା ଏଇ ଦୁଇଟା ବାହୁ ସେମ୍ ଅଛି, AB ଆଉ AC same ଅଛି। ଠିକ୍ ଅଛି। ଠିକ୍ ଅଛି, AB ଆଉ AC same ଅଛି। ଆମର BC ଟା କାଣା ଅଛି? 10 ରୁଟ୍ 10। ତ ସିଏ କହିଛି କ'ଣ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାମାନେ ଆମକୁ ପ୍ରୁଭ୍ କରିବା ପାଇଁ ଗୋଟେ କୋଣ 90 ଡିଗ୍ରୀ ଅଛି ବୋଲି, ତ P square formula, Pythagoras formula ପକେଇବାକୁ ପଡ଼ିବ। ତ ଆମେ ଏଠି ଚେକ୍ କରିଦେବା ଯେ AB ର ସ୍କୋୟାର ପ୍ଲସ୍ AC ର square is equal to BC ର ସ୍କୋୟାର ହେଉଛି ନା ନାହିଁ। ଠିକ୍ ଅଛି। ତ AB ର ସ୍କୋୟାର କେତେ? 10 ରୁଟ୍ 5 ର ସ୍କୋୟାର। AC ହେଉଛି 10 ରୁଟ୍ 5 ର ସ୍କୋୟାର। ଏଇଟା କେତେ ହେଉଛି ଦେଖିବା। ଏଇଟା ହେଉଛି ତମର 10 ରୁଟ୍ 5 ର ସ୍କୋୟାର କେତେ ହେଇଯିବ? 500, ଇଏ ବି 500 is equal to କେତେ? 1000, ଯୋଉଟାକି କାହାର ସ୍କୋୟାର? 10 ରୁଟ୍ 10 ର ସ୍କୋୟାର। 10 ରୁଟ୍ 10 ଯେ କ'ଣ? 10 ରୁଟ୍ 10ଟା ହେଉଛି BC। ତାହେଲେ AB square plus AC square equal to BC square prove ହେଲା। ଠିକ୍ ଅଛି। ତାହେଲେ ଆମ ତ୍ରିଭୁଜଟା ହେଉଛି ସମକୋଣୀ ତ୍ରିଭୁଜ, ଆଉ ବାହୁ ଦୁଇଟା ସମାନ ଅଛି ବୋଲି ସେଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଆମର କେଉଁ ଆଙ୍ଗେଲଟା ସମକୋଣ ନା BAC is equal to 90 degree। ତ୍ରିଭୁଜ ABC ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। କିଛି ନାହିଁ, ବହୁତ ଇଜି ଅଛି। ସେମିତି ବର୍ଗଚିତ୍ର, ସାମନ୍ତରିକ ଚିତ୍ର ସେଟା ବି କରିବ 6 ନମ୍ବରଟା। ଠିକ୍ ଅଛି। ତାପରେ ଯିବା 8 ନମ୍ବର। ଠିକ୍ ଅଛି। ବର୍ଗଚିତ୍ର, ସାମନ୍ତରିକ, ଆୟତ ଚିତ୍ର ମୁଁ ସେଟା କରିଛି ଏକ୍ଜାମ୍ପଲରେ, ସେଟା ଦେଖିବ। କିଛି ନାହିଁ, ସେମ୍। ସାମନ୍ତରିକ ଚିତ୍ର ହେଲେ କ'ଣ ହବ ନା ତମକୁ ଚାରିଟା ଯେଉଁ ପଏଣ୍ଟ ଦେଇଥିବ, ଚାରିଟାର ଦୂରତା କାଟିଦେଲା ପରେ ଦେଖିବ, ସପୋଜ ABCD ସାମନ୍ତରିକ ଚିତ୍ର ଦେଇଥିଲେ ତମକୁ ଏତିକି ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ AB is equal to CD ହବ ଆଉ AD is equal to BC ହବ। ଏତିକି ପ୍ରୁଭ୍ କରିଦେଲେ ସରିଲା। ଠିକ୍ ଅଛି। ଏଠି ଆଉ କ'ଣ ପ୍ରୁଭ୍ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। କିନ୍ତୁ ଯଦି ଆୟତ ଚିତ୍ର ଦେଇଥିବ, ଆୟତ ଚିତ୍ର ଦେଲେ ତମକୁ ଟିକେ ଏଙ୍ଗେଲ ପ୍ରୁଭ୍ କରିବା ପାଇଁ ପଡ଼ିବ। ABCD, ସେମିତି ABCD ରୁ ଡିଷ୍ଟାନ୍ସ କାଟିଦେଲ, ଡିଷ୍ଟାନ୍ସ ହେଲା ପରେ ଚେକ୍ କରିଦେବ AB is equal to CD ହେଲା ନା ନାହିଁ, ଏଇଟା is equal ଏଇଟା ହେଲା ନା ନାହିଁ। ତାପରେ କ'ଣ କରିବ? ଗୋଟେ କର୍ଣ୍ଣ ଟାଣିଦେବ। ଠିକ୍ ଅଛି। ଦେଲେ ଏଇ ଯେଉଁ ତ୍ରିଭୁଜ ବାହାରିଲା, ଏଇ ତ୍ରିଭୁଜ ପାଇଁ AC ର ପଏଣ୍ଟ କାଢ଼ିବ। AC ର ପଏଣ୍ଟ ଯାହା ବି ଆସିବ, ତାକୁ AB ଆଉ BC ସହ କମ୍ପେୟାର କରିବ ପିଥାଗୋରାସ ପକେଇକି। AB square plus BC square equal to AC square ହେଉଛି ନା? ଯଦି ହେଉଛି, ତେବେ ଏଇ କୋଣଟା ସମକୋଣ। ଯଦି ଗୋଟେ କୋଣ ସମକୋଣ ହୁଏ, ତେବେ ଏଇ କୋଣଟା ବି ସମକୋଣ ହବ। ଯଦି ଦୁଇଟା କୋଣ ସମକୋଣ ହେଲେ ଦୁଇଟା ବାହୁ ସମାନ, ତ ଏଗୁଡ଼ା ବି ସମକୋଣ ହବ। ତେଣୁ ଏଇଟା ଗୋଟେ ଆୟତଚିତ୍ର। ଠିକ୍ ଅଛି। ବର୍ଗଚିତ୍ର ପାଇଁ ବି ସେୟା। ବର୍ଗଚିତ୍ରରେ କ'ଣ ହବ ନା ଏଠି ଆଉ ପରସ୍ପର ଦୁଇଟା ବାହୁ ସମାନ ହବନି, ସବୁ ବାହୁ ସମାନ ହବ। ଠିକ୍ ଅଛି। ତାପରେ ଯିବା 8 ନମ୍ବର। ଠିକ୍ ଅଛି। ଏକ୍ସ ର କୋଉ ମାନ ପାଇଁ ସି X3 ବିନ୍ଦୁଟା A 24 ଆଉ B 35 ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ। ମାନେ କହିଲା କ'ଣ ଯେ ସେ ଡାଇଗ୍ରାମଟା ହେଉଛି ଏ ବି ସି, ଠିକ ଅଛି। ତ ଏଟା ଦେଇଛି କ'ଣ? ଏଟା ଦେଇଛି 2 4, ବିଟା ଦେଇଛି 3 5, ସିଟା ଦେଇଛି x3। ତ ଏଠି ଏକ୍ସ ର ଭ୍ୟାଲୁ କେତେ ସେଇଟା ମାଗିଛି। ଆଉ କହିଛି କ'ଣ ନା ଏଇଟା ସିଟା ଏ ବି ର ମଝିରେ ରହିବ, ମାନେ ସିଟା ଏ ଠାରୁ ଯେତିକି ଦୂର, ବି ଠାରୁ ସେତିକି ଦୂରରେ ରହିବ, ଠିକ ଅଛି। ତ ଆମେ ଏ ବି ଏ ସି ଆଉ ବି ସି କାଟିଦେବା, ଦେଲେ ଜଣା ପଡ଼ିଯିବ। ତ ଏ ସି ଇକ୍ୱାଲ ଟୁ କେତେ ହେବ? ଏ ସି ଇକ୍ୱାଲ ଟୁ ହେବ, ଏ ସି ଇକ୍ୱାଲ ଟୁ ହେବ x minus 2 ର whole square plus 3 minus 4 whole square। କେତେ ହେଇଯିବ ଏଟା? ମାଇନସ୍ 1 ର ସ୍କୋୟାର 1 ରୁଟ୍ ଓଭର, ଠିକ ଅଛି। ତାପରେ କାଢ଼ିବା କ'ଣ? BC। BC କେତେ ହେବ ନା x minus 3 ର whole square plus 3 minus 5 ଯେ 2, 2 ର ହୋଲ୍ ସ୍କୋୟାର 4, ଠିକ ଅଛି। ଏତିକି ବାହାରିଲା। କ୍ୱେଶ୍ଚନ ଅନୁସାରେ ଆମେ ଜାଣିଛେ କ'ଣ ନା AC is equal to BC ହେବ ପ୍ରଶ୍ନ ଅନୁସାରେ, ଠିକ ଅଛି। ତ ଆମେ ଏଇଟା ଲେଖିଦେବା ଯେ x minus 2 ର whole square plus 1 root over is equal to x minus 3 ର whole square plus 4 ର root over। ଯେ ଦୁଇଟା ସାଇଡ୍ ର ସ୍କୋୟାର ନେଇଯିବ, ରୁଟ୍ ଓଭର ଉଠିଯିବ। X minus 2 ର whole square plus 1 is equal to x minus 3 ର whole square plus 4, ଠିକ ଅଛି। ତ ଏବେ ଆମେ ସ୍କୋୟାର ଖୋଲିଦେବା। ସ୍କୋୟାର ଖୋଲିଦେଲେ କ'ଣ ହବ ନା x square minus 4x plus 4 plus 1, ଏଟା ଏକାଥରେ 5 ଲେଖିଦେଉଛି, ଠିକ ଅଛି। Is equal to ଏଟା ହେଇଯିବ x square minus 6x plus 9 plus 4 କେତେ? ପ୍ଲସ୍ 13, ଠିକ ଅଛି। ଏବେ x square x square କଟିଲା, ରହିଲା କ'ଣ? ମାଇନସ୍ 4x, ଏ 6 ଏକ୍ସଟା ଏଇ ଦୁଇଟାକୁ ଏପଟକୁ ନେଇ ଆସିବା, ଠିକ ଅଛି। ତ ଏଟା ପ୍ଲସ୍ 6 ହେଇଯିବ, 6x minus 4x 2x, ଏଟା 13ଟା ଏପଟେ ଆସିଲେ ମାଇନସ୍ ହେଇଯିବ, 5 ମାଇନସ୍ 13 କେତେ? Minus 8 is equal to 0, 2x is equal to 8, x is equal to 8 by 2 ସମାନ 4। ତାହେଲେ x ର C ବିନ୍ଦୁର ପଏଣ୍ଟ କେତେ ହେବ ନା 4 ଆଉ 3, ଠିକ ଅଛି, ଯୋଉଟା କି ଏ ବି ଠାରୁ ସମାନ ଦୂରତାରେ ରହିବ, ଠିକ ଅଛି। 8 ନମ୍ବର ଆନ୍ସର ଚେକ୍ କରିଦେବା, 4, ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ସପୋଜ ନା 9ଟା ବି ସେୟା କହିଲା ଯେ ପି ଗୋଟେ ବିନ୍ଦୁ ଦେଇଛି, ସେଟା କ୍ୟୁ ଠାରୁ 5 ଏକକ ଦୂରରେ ରହିଲେ y ର ମୂଲ୍ୟ ନିରୂପଣ କର, ଠିକ ଅଛି। ତାପରେ 10 ନମ୍ବର କହିଲା ସରଳ ରେଖାରେ ରହିବେ, ବିନ୍ଦୁତ୍ରୟ ଏକ ରେଖୀୟ। ହଉ, ଠିକ ଅଛି, 11 ନମ୍ବର ଗୋଟେ କରିଦେବା। ଉଦାହରଣ କରିଥିଲି, ଫିର ବି ଆଉ ଗୋଟେ କରିଦେଉଛି। ଠିକ ଅଛି। ତ ଏଟା ହେଲା ତମର A 14, B sorry -16 ଅଛି, ସିଟା ଅଛି 2 3, ଠିକ ଅଛି। ଏଇ ତିନିଟା ପଏଣ୍ଟ ଦେଇଛି ଆମକୁ, ଠିକ ଅଛି। ବିନ୍ଦୁତ୍ରୟ ଏକ ରେଖୀୟ ମାନେ କ'ଣ? ତିନିଟା ଯାକର ଆଇଦର ଦୁଇଟା ମିଶିକି ଗୋଟେ ହଉଥିବ, ଠିକ ଅଛି। ଯେକୌଣସି ଦୁଇଟାର ଦୂରତା ମିଶେଇ ଦେଲେ ଆଉ ଗୋଟେ ଦୂର ଦ୍ୱିଗୁଣ ହେଉଥିବ, ଏଟା ହଉଛି ଏକ ରେଖୀୟ, ଠିକ ଅଛି। ଆମେ ଏ ବି କାଢ଼ିବା। ଏ ବିର ଭ୍ୟାଲୁ କ'ଣ ନା 1 minus of minus 1 ମାନେ 1 plus 1 ର square plus 4 minus of 6 ର ରୁଟ୍ ଓଭର, ଏଟା କେତେ ହେଇଯିବ? 2 ର ସ୍କୋୟାର 4, ଏଟା ହେଇଯିବ ମାଇନସ୍ 2 ର ସ୍କୋୟାର 4, ରୁଟ୍ 8, ରୁଟ୍ 8 ଯେ କେତେ? 2 2 ରୁଟ୍ 2, ଠିକ ଅଛି। ତାପରେ ବି ସି, ବି ସି କେତେ? ମାଇନସ୍ 1 ମାଇନସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ 6 ମାଇନସ୍ 3 ର ହୋଲ୍ ସ୍କୋୟାର, ଏଟା କେତେ ହେଇଯିବ ତମର? ମାଇନସ୍ 3 ର ସ୍କୋୟାର କେତେ ହେଇଯିବ? 9 ପ୍ଲସ୍ 6 ମାଇନସ୍ 3, 3 ର ସ୍କୋୟାର ବି 9। ଏଟା କେତେ ହେଇଯିବ? ରୁଟ୍ 18, ରୁଟ୍ 18 ଯେ କେତେ? 3 3 ରୁଟ୍ 2, ଠିକ ଅଛି। କାହିଁକି ନା 3 3 9, 9ରେ 2 ଗୁଣିଲେ 18, ଠିକ ଅଛି। ତାପରେ ଏସି କାଢ଼ିବା। ଏସି ର ଭ୍ୟାଲୁ କେତେ ନା 1 ମାଇନସ୍ 2 ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର, ଏଟା କେତେ ହେଇଯିବ ତମର? 1 ମାଇନସ୍ 2 ର ସ୍କୋୟାର କେତେ ହେଇଯିବ? 1 ମାଇନସ୍ 2 ହଉଛି ମାଇନସ୍ 1 ର ସ୍କୋୟାର, ତାହେଲେ ହଉଛି 1 ପ୍ଲସ୍ ଏଟା ହେଇଯିବ 1 ର ସ୍କୋୟାର ହଉଛି 1, ଏଟା ହେଇଯିବ ରୁଟ୍ 2, ଠିକ ଅଛି। ତ ଆମେ ଚେକ୍ କରିଦେବା କ'ଣ ଯେ ଦୁଇଟାରୁ ମିଶେଇ ଦେଲେ ଗୋଟେ କୌଣସି ହଉଛି ନା ନାହିଁ ଏଡ୍ କଲେ। ତ ଆମେ AB plus AC add କରିବା, ଦେଖିବା କେତେ ହଉଛି।
ଏ ବିର କେତେ ହେଉଛି? 2 √2 ପ୍ଲସ୍ AC ହେଉଛି √2। ଏଇଟା କେତେ ହେଲା? 3 √2। 3 √2 ଯେ କିଏ? BC। ତାହେଲେ ଆମେ ଜାଣିଲେ କ'ଣ ଯେ ଏ, ବି ଆଉ ସି ଏକ ରେଖୀୟ। ଠିକ ଅଛି। ଏକ ରେଖୀୟ ମାନେ କ'ଣ ନା ଗୋଟେ ଲାଇନରେ ଏ ବି ଥିବ, ବି ବି ଥିବ, ସି ବି ଥିବ। ଠିକ ଅଛି। କିନ୍ତୁ ଇଏଟା କ'ଣ, ସିକ୍ୱେନ୍ସଟା କ'ଣ ହବ? ସିକ୍ୱେନ୍ସଟା ହବ BAC। କାହିଁକି ନା ତମର BCଟା ବାହାରିଛି 3 √2 ନା। ଯଦି ଏ ବିଟା ହୁଏ, ଏ ବିଟା 2 √2 ହେଉଛି ଆଉ ଏଇଟା √2 ହେଉଛି, ତେବେ BCଟା ସିନା ଏଇଟା ହବ 3 √2। ତ ABC ଏକ ରେଖୀୟ ଆଉ ସିକ୍ୱେନ୍ସଟା ହେଉଛି BAC। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 12 ନମ୍ବରରେ ସେମିତି କରିବ। ଠିକ ଅଛି। ତ 12 ନମ୍ବରଟା ସେ କହିଛି ଯେ ପ୍ରମାଣ କର ଯେ 1 0, 2 -3 ଆଉ -1 6 ବିନ୍ଦୁ ଏକ ରେଖୀୟ। ମାନେ ତିନିଟା ଯାକର ଡିଷ୍ଟାନ୍ସ ଦୁଇଟାକୁ ମିଶେଇ ଦେଲେ ଆଉ ଗୋଟେ ଆସୁଥିବ। ଠିକ ଅଛି। ଆଉ 1 0 ବିନ୍ଦୁ ଅନ୍ୟ ଦୁଇଟାର ମଧ୍ୟବର୍ତ୍ତୀ। 1 0ରୁ ଯେମିତି ଏଟା ଆଉ ଏଟା ସେମ୍ ଡିଷ୍ଟାନ୍ସରୁ ହେଉଥିବ, ପ୍ରୁଭ୍ କରିବ। ଠିକ ଅଛି। 13 ନମ୍ବର ବି କହିଲା କ'ଣ ନା ଏକ୍ସ ଅକ୍ଷ ଉପରେ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହାକି 5 4 ଆଉ -2 3 ସ୍ଥାନାଙ୍କ ଠାରୁ ସମଦୂରବର୍ତ୍ତୀ ହେବ। ଠିକ ଅଛି। ତାହେଲେ ଏକ୍ସ ଅକ୍ଷ ଉପରେ ବିନ୍ଦୁ ମାନେ ତାକୁ କ'ଣ ନେଇଯିବ? X0 ନେଇଯିବ। ଠିକ ଅଛି। କାହିଁକିନା ଏକ୍ସ ଅକ୍ଷ ଉପରେ ବିନ୍ଦୁ ମାନେ ୱାଇ ସ୍ଥାନାଙ୍କ 0। ଠିକ ଅଛି। ସେ କହିଛି ଏଇ ଦୁଇଟା ସ୍ଥାନାଙ୍କ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ତ ଏଇଟା ନେଇକି ତାକୁ ପ୍ରୁଭ୍ କରିକି ଦେଖିବ। ଠିକ ଅଛି। ତାପରେ ଯିବା 14 ନମ୍ବର। 14 ନମ୍ବର କହିଲା କ'ଣ ନା ଓ ଦେଇଛି ସେ 0 0, ଏ ଦେଇଛି 1 2, ବି ଦେଇଛି 3 8 ଆଉ ସି ଦେଇଛି 3 -1। ଆମକୁ ପ୍ରୁଭ୍ କରିତେ କ'ଣ କହିଛି? ଦର୍ଶାଅ ଯେ AB is equal to 2 CO। ଆମେ ଏ ବି କାଢ଼ିବା ଆଉ CO କାଢ଼ିବା, ଆଉ ଏକ୍ସଟ୍ରା କିଛି କାଢ଼ିବା ଦରକାର ନାହିଁ। ଏ ବି କାଢ଼ିଲେ କେତେ ହେବ ନା 1 ମାଇନସ୍ 3ର ସ୍କୋୟାର ପ୍ଲସ୍ 2 ମାଇନସ୍ 8ର ସ୍କୋୟାରର ରୁଟ୍ ଓଭର। ଏଇଟା କେତେ ହେଇଯିବ? 1 ମାଇନସ୍ 3ର ସ୍କୋୟାର କେତେ? ମାଇନସ୍ 2ର ସ୍କୋୟାର 4, ଏଟା ହେଇଯିବ 2 ମାଇନସ୍ 8 ଯେ ମାଇନସ୍ 6ର ସ୍କୋୟାର 36 ରୁଟ୍ 40। ରୁଟ୍ 40 ଯେ କେତେ? ରୁଟ୍ 40 ହେଉଛି 2 ରୁଟ୍ 10। ଠିକ ଅଛି। ମାନେ 10 ଇଣ୍ଟୁ 4 40। ଠିକ ଅଛି। ତାପରେ CO କାଢ଼ିବା। CO କାଢ଼ିବା କ'ଣ? ଏଇଟା 3 ମାଇନସ୍ 0ର ସ୍କୋୟାର ହେଉଛି 3ର square plus minus 1 minus 0 ହେଉଛି ମାଇନସ୍ 1ର ସ୍କୋୟାର ରୁଟ୍ ଓଭର। ଏଇଟା କେତେ ହେଇଯିବ? 9 ପ୍ଲସ୍ 1 ରୁଟ୍ 10। ଠିକ ଅଛି। ଏବେ ଆମେ ଦେଖିବା ଯେ ଏ ବି ଯେଉଁ ବାହାରିଛି ତା କ'ଣ 2 ରୁଟ୍ 10 ବାହାରିଛି। ଏଇଟା is equal to କ'ଣ? 2 into root 10 is equal to 2 into root 10 ଜାଗାରେ ଏଇଟା କାହାର ଭ୍ୟାଲୁ? CO ର ଭ୍ୟାଲୁ। ତାହେଲେ or implies AB is equal to 2 CO। Box କରି ଲେଖିଲା ପରେ ଲେଖିବ ଏଠି ପ୍ରୁଭଡ ବା ପ୍ରମାଣିତ, ଯାହା ହବ ଲେଖିବ। ଠିକ ଅଛି। ତାପରେ ଯିବା 14 ନମ୍ବର, 15 ନମ୍ବର। 14 ଗଲା, 15 ନମ୍ବର କରିବା। 15 ନମ୍ବର କହିଲା କ'ଣ? 15 କହିଲା ଗୋଟେ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 3 ଆଉ 4 3 ହେଲେ ତ୍ରିଭୁଜର ତୃତୀୟ ବିନ୍ଦୁର ସ୍ଥାନାଙ୍କ ଦୈର୍ଘ୍ୟ। ସମବାହୁ ତ୍ରିଭୁଜ କହିଛି, ସବୁ ବାହୁ ସମାନ। ଠିକ ଅଛି। ସେ ସପୋଜ ଦେଲା ବି ଦେଲା 0 3 ଆଉ ସି ଦେଲା 4 3। ଠିକ ଅଛି। ଠିକ ଅଛି। ତ ଆମେ BC ବାହାର କରିବା। ଯେହେତୁ ଏଟା ସମବାହୁ ତ୍ରିଭୁଜ, BC ବାହାର କରିବା। BC ବାହାର କଲେ କେତେ ହେବ ଏଟା? 0 ମାଇନସ୍ 4ର ସ୍କୋୟାର ପ୍ଲସ୍ 3 ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର। ଏଟା କେତେ ହେଇଯିବ? 4ର ସ୍କୋୟାର ହେଇଯିବ 16, 16 ରୁଟ୍ ଓଭର। ଏଟା 3 ମାଇନସ୍ 3 0 ହେଇଗଲା। ତ ଏଟା କେତେ? 4। ତାହେଲେ ସମବାହୁ ତ୍ରିଭୁଜର ବାହୁ ଗୁଡ଼ା ହେଉଛି 4 ଏକକ। ଠିକ ଅଛି। ସିଏ କହିଛି କ'ଣ ନା ଆମେ ଏଇଟା ଯେହେତୁ ଗୋଟେ ସମବାହୁ ତ୍ରିଭୁଜ, ତମେ ଆଗରୁ ବି ପଢ଼ିଛ କ'ଣ ଯେ ସମବାହୁ ତ୍ରିଭୁଜ ଯଦି ହେଇଥିବ, ସେ ଯେଉଁ ବାହୁ ସମ୍ମୁଖୀନ ଯେଉଁ କୋଣଟା, ସେଥିରୁ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତେବେ ସେଇଟା ତା ସମ୍ମୁଖୀନ ବାହୁକୁ ଦୁଇ ଭାଗରେ ବିଭକ୍ତ କରିବ। ଠିକ ଅଛି। ଏଇଟା ଡି, ଏଇଟା ଯାହା ହବ ଏଇଟା ସେୟା ହବ। ଠିକ ଅଛି। ତ ଆମେ ଡି ପାଇବା ପାଇଁ କ'ଣ କରିବା? ଆମ ପାଖରେ ବି ଅଛି, ଆମ ପାଖରେ ସି ଅଛି। ତ ଆମେ ଡି ବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ ଆମେ କ'ଣ କରିବା ନା B plus C by 2, ମାନେ କ'ଣ ନା x1 plus x2, ମାନେ 0 ପ୍ଲସ୍ 4 ବାଇ 2, ଏଇଟା ହେଉଛି ତମର 3 ପ୍ଲସ୍ 3 ବାଇ 2। ଏଇଟା କେତେ ହେଲା? ଏଇଟା ଯେତେ 4 ବାଇ 2 ହେଉଛି 2, ଏଇଟା 3 ପ୍ଲସ୍ 3 ହେଉଛି 6 ବାଇ 2, 6 ବାଇ 2 ଯେ 3। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? 2 3। ଠିକ ଅଛି।
ଠିକ ଅଛି, ତ ଆମେ ଅନୁଶୀଳନୀ କମ୍ପ୍ଲିଟ୍ କଲେ। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ବିଭାଜନ ସୂତ୍ର। ଠିକ ଅଛି, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you. ଆସନ୍ତାକାଲି ନୂଆ ଭିଡ଼ିଓରେ ଦେଖା ହେବ।